ବିଶ୍ୱଶାନ୍ତି ଉଦ୍ଦେଶ୍ୟରେ ଜାନୁଆରୀ 1କୁ ବିଶ୍ୱ ପ୍ରାର୍ଥନା ଦିବସ ଭାବେ ଘୋଷଣା କରାଯାଉ। ଜାତିସଂଘ ନିକଟରେ ଏଭଳି ନିବେଦନ କରିଛି କେନ୍ଦ୍ରାପଡ଼ାର ପ୍ରାର୍ଥନା ଦିବସ ପରିଚାଳନା ସମିତି। ଜାତିସଂଘ ସହ ପ୍ରଧାନମନ୍ତ୍ରୀଙ୍କ ନିକଟରେ ମଧ୍ୟ ସମିତି ପକ୍ଷରୁ ନିବେଦନ କରାଯାଇଛି। ଏହି ଅବସରରେ ଶନିବାର ସନ୍ଧ୍ୟାରେ ମୁକ୍ତାକାଶ ରଙ୍ଗମଞ୍ଚଠାରେ ଏକ ପ୍ରାର୍ଥନା ସଭା ଅନୁଷ୍ଠିତ ହୋଇଯାଇଛି। ଏଥିରେ ଅନୁଷ୍ଠାନର ସଭାପତି ସ୍ୱାମୀ ଦିବ୍ୟ ସ୍ୱରୂପାନନ୍ଦ ସରସ୍ୱତୀ ଅଧ୍ୟକ୍ଷତା କରିଥିଲେ। ମୁଖ୍ୟ ଅତିଥି ଭାବେ ପ୍ରଜ୍ଞାନ ମିଶନର ମୁଖ୍ୟ ସ୍ୱାମୀ ପ୍ରଜ୍ଞାନାନନ୍ଦ ମହାରାଜ ଯୋଗ ଦେଇଥିଲେ। ଓମ୍କାର ଧ୍ୱନି, ଧ୍ୟାନ ଓ ପ୍ରାର୍ଥନା ଈଶ୍ୱରଙ୍କ ସହ ଯୋଡ଼ି ହେବାର ଶ୍ରେଷ୍ଠ ମାଧ୍ୟମ। ତେଣୁ ପ୍ରାର୍ଥନା ମାଧ୍ୟମରେ ପ୍ରତି ମଣିଷ ଈଶ୍ୱରଙ୍କ ନିକଟତର ହୋଇପାରିବ ବୋଲି ସଭାରେ ମତପ୍ରକାଶ ପାଇଥିଲା। ଜାନୁଆରୀ 1 ତାରିଖକୁ ପ୍ରାର୍ଥନା ଦିବସ ଭାବେ ଘୋଷଣା କରିବାକୁ ଅନୁଷ୍ଠାନ ନିବେଦନ କରିଛି। ସକାଳ 6ଟାରୁ 7ଟା ଯାଏ 1 ଘଣ୍ଟା ପ୍ରାର୍ଥନା କରାଯିବାକୁ ଅନୁଷ୍ଠାନ ପ୍ରସ୍ତାବ ରଖିଛି। ପୂର୍ବରୁ କେନ୍ଦ୍ରାପଡ଼ା ସହ ଅନ୍ୟ ଜିଲ୍ଲାରେ ଏହି ଦିବସ ପାଳନ କରାଯାଉଥିଲା। ଚଳିତ ବର୍ଷ ଅନୁଷ୍ଠାନ ପକ୍ଷରୁ ପୁରୀ ଓ ଭୁବନେଶ୍ୱରରେ ଏହି ଦିବସ ପାଳନ ଆରମ୍ଭ ହୋଇଥିବା କହିଛନ୍ତି ଅନୁଷ୍ଠାନର ସମ୍ପାଦକ ସଚିକାନ୍ତ ରଥ। ସନ୍ଧ୍ୟାରେ ଆୟୋଜିତ ଏହି କାର୍ଯ୍ୟକ୍ରମରେ ସଚେତନତା ସୃଷ୍ଟି କରାଯାଇଥିଲା। ସଭାରେ ସ୍ୱାମୀ ବ୍ରହ୍ମନିଷ୍ଠାନନ୍ଦ, ସ୍ୱାମୀ ରାମଶରଣାନନ୍ଦ, ସ୍ୱାମୀ ପ୍ରଣବାନନ୍ଦ ସରସ୍ୱତୀ, ସ୍ୱାମୀ ଗୁରୁକୃପାନନ୍ଦ, ସ୍ୱାମୀ ବ୍ରଜବନ୍ଧୁ ଦାସ ମହାରାଜ, ଡକ୍ଟର କାଳୀପ୍ରସନ୍ନ ଶତପଥୀ, ପଣ୍ଡିତ ସତ୍ୟନାରାୟଣ ଦାସ, ଶରତ ଜୟସିଂ, ରାଜକିଶୋର ସାହୁ ଓ ଅନ୍ୟମାନେ ଉପସ୍ଥିତ ଥିଲେ।
ନିର୍ବେର ସର୍ବଭୂତେଷୁ ଯ ମାମିତି ପାଣ୍ଡବ। ହେ ଅର୍ଜୁନ, ମତ କର୍ମ, ମୋ କର୍ମ କର, ମତ ପରାୟଣ, ମୋ ପରାୟଣ ହେଇଯାଅ। ମଦ୍ଭକ୍ତ ସଙ୍ଗ ବର୍ଜିତ, ସବ ସଙ୍ଗ ତ୍ୟାଗ କରି ମୋ ଚିନ୍ତନରେ, ମୋ ଭଜନରେ ତଦାକାର ବୃତ୍ତି, ବ୍ରହ୍ମାକାର ବୃତ୍ତି, ଏଇ ଭାବ ଯଦି ଏଇ ଭାବ। साक्षात्कार पाओ, भले बनो, भला करो, दयालु बनो, अभ्यास करो अहिंसा, सत्य, पवित्रता, वही है मूल तत्व दिव्य जीवन का, वही है आधारशिला ଯୋଗାଣ ବେଦାନ୍ତ। ଇଏ ହେଉଛି ଗୁରୁଦେବଙ୍କର ବାଣୀ, ଇଏ ହେଉଛି ବେଦର ବାଣୀ। ଭଗବାନ ଗୀତାରେ କହିଛନ୍ତି, ସମସ୍ତେ ସମସ୍ତେ ଭଲ ହୁଅନ୍ତୁ, ତୁମେ ସମସ୍ତେ ମୋ ପରାୟଣ ହୁଅ, ମୋ ଚିନ୍ତନ କର। ମନମନା ଭବ ମଦ୍ଭକ୍ତ ମଦ୍ୟାଜୀ ମାମ ନମସ୍କୁରୁ, ମୋତେ ନମ।